ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଚେନ୍ନାଇର ଅଫିସିଆଲି ୱେବସାଇଟ୍ ଖୋଲି ରଖିଛି, ଯାହାକି NTPC ପାଇଁ ଏକ ବିଗ୍ ନୋଟିଫିକେସନ୍ଟି ଆସିଛି। ସେହି ନୋଟିଫିକେସନ୍ଟି କ'ଣ ଡିଟେଲ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ମୁଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲି ଚେନ୍ନାଇ ୱେବସାଇଟ୍ ମୁଁ ଖୋଲି ରଖିଛି, ଯାହାକି NTPC non technical popular କ୍ୟାଟେଗୋରୀର exam ସେଡ୍ୟୁଲଟା, ଯାହାକି 532ର ସେଡ୍ୟୁଲଟା ଜାରି ହୋଇଛି। ଏଇଠି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏଇଠି "Click here RRB wise exam schedule for CBT 2 level 532", ଏହି ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଚାଲନ୍ତୁ, କେବେ ଆଉ କେଉଁ ସିଫ୍ଟରେ ଏକ୍ଜାମିନେସନ୍ଟା ଅନୁଷ୍ଠିତ ହେବ, କେବେଠାରୁ ଏକ୍ଜାମ୍ ଡେଟ୍ଟା ଆରମ୍ଭ ହେଉଛି, ଚାଲନ୍ତୁ ଡିଟେଲ୍ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲି ନୋଟିଫିକେସନ୍, ଯାହାକି NTPC ଗ୍ରାଜୁଏଟେଡ଼ ଅଣ୍ଡର ଗ୍ରାଜୁଏଟ୍ ଲେଭେଲର, ଯାହାକି 532ର ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖନ୍ତୁ, CBT 2ର ଲେଭେଲ୍ 532ର ଏକ୍ଜାମିନେସନ୍ଟା ଅନୁଷ୍ଠିତ ହେଉଛି ଜୁନ୍ 12ରୁ ଜୁନ୍ 17 ମଧ୍ୟରେ। ସେହିପରି ଦେଖନ୍ତୁ, CBT 2ର ଭୁବନେଶ୍ୱର, RRB Bhubaneswar, Bilaspur, Chandigarh, Gorakhpur, Mumbai, Muzaffarpur, Ranchi, ସିକେନ୍ଦ୍ରାବାଦର ଦେଖନ୍ତୁ, ଏହି ଜୋନ୍ ଗୁଡ଼ାକର ପରୀକ୍ଷା ଅନୁଷ୍ଠିତ ହେବ ଲେଭେଲ୍ 5ର, ଯାହାକି 12 ଜୁନ୍ 2022, ଯାହାକି ଲେଭେଲ୍ 5ରେ ଅନୁଷ୍ଠିତ ହେବ। ସେହିପରି ଲେଭେଲ୍ 2ର 13 ଜୁନ୍ 2022ରେ ଅନୁଷ୍ଠିତ ହେବ। ସେହିପରି ଦେଖନ୍ତୁ, ଲେଭେଲ୍ 3ର 14/6/2022। ଏଇଠି ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଏହି ଏକ୍ଜାମିନେସନ୍ଟା ଡିଫରେଣ୍ଟ ଡିଫରେଣ୍ଟ ଲେଭେଲର ଅନୁଷ୍ଠିତ ହେବ। ସେହିପରି ଦେଖନ୍ତୁ, ନେକ୍ସଟ ଦେଲା CBT 2, ଯାହାକି ବୋର୍ଡ଼ ଯାକର ଦେଖନ୍ତୁ, ଏଠି RRB Ajmer, Bhopal, Chennai, Guwahati, Patna, Bengaluru, Jammu Kashmir ବା ଜାମ୍ମୁ ଶ୍ରୀନଗର, କୋଲକାତା, ସିଲିଗୁଡ଼ି, ଅହମ୍ମଦାବାଦ, ଆହ୍ଲାବାଦ, ମାଲଦା, ତିରୁବନନ୍ତପୁରମର ଏକ୍ଜାମିନେସନ୍ ସେଡ୍ୟୁଲଟା ଅନୁଷ୍ଠିତ ହେବ। ଦେଖନ୍ତୁ, ଲେଭେଲ୍ 5ର 15/6/2022ରେ। ସେହିପରି ଦେଖନ୍ତୁ, ଲେଭେଲ୍ 2ର ଏକ୍ଜାମିନେସନ୍ଟା ଅନୁଷ୍ଠିତ ହେବ 16/6/2022। ସେହିପରି ଲେଭେଲ୍ 3ଟା ଅନୁଷ୍ଠିତ ହେବ 17/6/2022ରେ। ସେହିପରି ଦେଖନ୍ତୁ, ଏଇଠି CBT 2 ପାଇଁ a candidate appearing for CBT 2 for different level and on the different date will be the different e-call letter for each level and date. ଦେଖନ୍ତୁ, ଏଠି କହି ରଖିଲା ଯେ CBT 2 ପାଇଁ ଡିଫରେଣ୍ଟ ଲେଭେଲର ଇ କଲ୍ ଲେଟର୍ ଆସିବ ଓ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ର ଆସିବ। ସେହିପରି ଦେଖନ୍ତୁ, a candidate will be schedule for all his examination in the same city. ଦେଖନ୍ତୁ, ଏଇଠି କହି ରଖିଲା ଯେ ଏକ୍ଜାମିନେସନ୍ ସେଡ୍ୟୁଲଟା ଆସିବ, କିନ୍ତୁ ସେମ୍ ସିଟିରେ ଅନୁଷ୍ଠିତ ହେବ। ଧରିନିଅ ଗୋଟେ କ୍ୟାଣ୍ଡିଡେଟ୍ ମାନଙ୍କର ଭୁବନେଶ୍ୱରରେ ପଡ଼ିଲା, ସେହି ଡେଟ୍ରେ ସେହି ସେଣ୍ଟରରେ ଭୁବନେଶ୍ୱରରେ ଅଲଗା ଅଲଗା ଦିନରେ ପରୀକ୍ଷା ହେବ, but the examination center may vary. ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟରଟା ଚେଞ୍ଜ ହୋଇପାରେ। ସେହିପରି ଦେଖନ୍ତୁ, each candidate will have the common city intimation slip. ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କର କମନ୍ ସିଟି ସ୍ଲିପ୍ ଆସିବ। The exam for the particular level will be the schedule for a single shift for the candidate belong to on the RRB. ଦେଖନ୍ତୁ, ଏଠି କହି ରଖିଲା ଯେ RRBର ଯାହାକି କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ପାର୍ଟିକୁଲାର ଲେଭେଲ୍ ଅନୁସାରେ ଏକ୍ଜାମିନେସନ୍ଟା ସେଡ୍ୟୁଲଟା ଅନୁଷ୍ଠିତ ହେବ। ସେହିପରି ଦେଖନ୍ତୁ, 5 ନମ୍ବର ପଏଣ୍ଟରେ କ'ଣ ଦେଲା? The link for viewing of the examination city and date download the travelling authority for the SC and ST will be the made available on a website 10 day prior to the date of examination ଟା। ଦେଖନ୍ତୁ, ଏଠି SC ST ପାଇଁ ଯେଉଁ ଟ୍ରାଭେଲିଂ ଯେଉଁ ଅଥରିଟି ପାଇଁ ଏକ୍ଜାମିନେସନ୍ ସିଟି ଓ ଡେଟ୍ ପାଇଁ ଯାହାକି 10 ଦିନ ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଆପଣମାନେ ବି ଜାଣିଥିବେ ବି। ସେହିପରି ଦେଖନ୍ତୁ, ନେକ୍ସଟ ଦେଲା କ'ଣ ଏଠି 10 ଡେ ପୂର୍ବରୁ ଦେଲା। ଅର୍ଥାତ୍ ଦେଖନ୍ତୁ, ଏଠି ଲେଭେଲ୍ ଦେଖନ୍ତୁ, ଏଠି ଏକ୍ଜାମିନେସନ୍ଟା 12/6ରେ ଅନୁଷ୍ଠିତ ହେବ ଲେଭେଲ୍ 5ର। ତାର ଅର୍ଥ କ'ଣ? ଏଠି ଲେଭେଲ୍ 6ର 2 ଜୁନ୍ରୁ ଆରମ୍ଭ ହୋଇଯାଉଛି, ଯାହାକି ଆପଣମାନଙ୍କର ୱେବସାଇଟ୍ରେ ଶୋ ହେବ। ସେହିପରି ଦେଖନ୍ତୁ, CBT 2ର ଯାହାକି RRB Ajmer ଏଗୁଡ଼ାକର ଯାହାକି 10 ଦିନ ପୂର୍ବରୁ ଅନୁଷ୍ଠିତ, ଯାହାକି ଶୋ ହେବ। ଅର୍ଥାତ୍ କ'ଣ? 15/6/2022ରୁ, ତା ଅର୍ଥ 10 ଦିନ ପୂର୍ବରୁ।
5/6/2022ରୁ ଏହାର ଆଡ଼ମିଟ୍ କାର୍ଡ଼ଟା ଶୋ ହେବ। ସେହିପରି ଦେଖନ୍ତୁ, ଏଠି 6 ନମ୍ବର ପଏଣ୍ଟ ଦେଲା, downloading of e collect will started 4 day prior to examination date mention in the city and date intimation link. ଦେଖନ୍ତୁ, ଏକ୍ଜାମିନେସନ୍ ସିଟି ଓ ଡେଟ୍ର ଇଣ୍ଟିମେସନ୍ ଲିଙ୍କଟା 4 ଦିନ ପୂର୍ବରୁ ଆପଣମାନଙ୍କର ଏଇଠି ଅଫିସିଆଲି ୱେବସାଇଟ୍ରେ ଶୋ ହେବ। ସେହିପରି ଦେଖନ୍ତୁ, Aadhaar card linked biometric authentication of candidate will be the done in the examination center prior to entry the exam hall. ଦେଖନ୍ତୁ, ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଅନୁସାରେ ଏକ୍ଜାମିନେସନ୍ ସେଣ୍ଟରରେ ଲିଙ୍କଟା, ଯାହାକି ବାୟୋମେଟ୍ରିକ୍ ସେନ୍ସର ଅନୁସାରେ ଆପଣମାନେ ଆଧାର କାର୍ଡ଼ ଧରିଯିବେ। ଆଧାର କାର୍ଡ଼ ଧରିକି ଗଲେ ଆଧାର କାର୍ଡ଼ ନମ୍ବର ଅନୁସାରେ ଆପଣମାନଙ୍କର ବାୟୋମେଟ୍ରିକ୍ ସେନ୍ସର ହେବ। Candidate are required to be bring their original Aadhaar card. କ୍ୟାଣ୍ଡିଡେଟ୍ମାନଙ୍କୁ ଏଇଠି ଆପଣମାନଙ୍କୁ କୁହାଯାଉଛି ଯେ ଆଧାର କାର୍ଡ଼ଟା ଜେରକ୍ସ କୌଣସି ଧରିକି ଯିବେ ନାହିଁ, ଆପଣମାନେ ଅରିଜିନାଲଟା ଆଧାର କାର୍ଡ଼ଟା ଧରିକି ଯିବେ। ସେହିପରି ଦେଖନ୍ତୁ, 8 ନମ୍ବର ପଏଣ୍ଟରେ କ'ଣ ଦେଲା? Candidate are advised to refer only to be the official website of RRB latest update on recruitment process. Please do not be misled by unauthenticated source. ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖିଲା ଯେ କୌଣସି ଅନଅଥେଣ୍ଟିକେଟେଡ୍ ସୋର୍ସକୁ ବିଶ୍ୱାସ କରନ୍ତୁ ନାହିଁ, କେବଳ ଆର୍ଆର୍ବିର ଅଫିସିଆଲି ୱେବସାଇଟ୍କୁ ହିଁ ବିଶ୍ୱାସ କରନ୍ତୁ। ସେହିପରି ଦେଖନ୍ତୁ, 9 ନମ୍ବର ପଏଣ୍ଟ ଦେଲା, beware of tout who try to misguide candidate with fake promise of appointment for jobs or illegally consideration. RRB selection are based on the computer based test ବା CBT and recruitment is based only on the merit of the candidate. ଏଠି ଦେଖନ୍ତୁ, ଆପଣମାନଙ୍କୁ 9 ନମ୍ବରରେ ପଏଣ୍ଟ ଦେଲା, କୌଣସି ଫେକ୍ ପ୍ରମିସ୍ ପାଇଁ ଯାହାକି କୌଣସି ଟାଉଟରମାନଙ୍କ ଅଧୀନରେ ପଡ଼ନ୍ତୁ ନାହିଁ। ଏଇ ଏକ୍ଜାମିନେସନ୍ଟା ଅନୁଷ୍ଠିତ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ମେରିଟ୍ ଆଧାରରେ ଆପଣମାନଙ୍କର ଏଇଠି ଏକ୍ଜାମିନେସନ୍ଟା ଅନୁଷ୍ଠିତ ହେଉଛି, ଯାହାକି ଏନ୍ଟିପିସିର। ତ ଇଏ ଥିଲା ଯାହାକି NTPC level 532ର ଏକ୍ଜାମିନେସନ୍ ଡେଟ୍ର ଅଫିସିଆଲି ସେଡ୍ୟୁଲ୍ଟା ଜାରି ହୋଇଥିବାର ନୋଟିଫିକେସନ୍ଟି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ର ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।